ବାରିପଦାରେ ଉଦ୍ଘାଟିତ ହୋଇଛି ଭୁବନେଶ୍ୱର କିସ୍ର ଶାଖା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଶିକ୍ଷା ହିଁ ସଶକ୍ତିକରଣର ମନ୍ତ୍ର ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଜନଜାତିଙ୍କ ସଶକ୍ତିକରଣ ପାଇଁ କିସ୍ ଓ ଏହାର ପ୍ରତିଷ୍ଠାତା ଯେଉଁ କାମ କରୁଛନ୍ତି, ତାହା ପ୍ରଶଂସନୀୟ।
ବାରିପଦା ନିକଟ ବାଙ୍କିଶୋଳ ଆଜି ଉତ୍ସବ ମୁଖର ହୋଇଉଠିଥିଲା। ଅବସର ଥିଲା ଆଦାନୀ କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନୀ ସମାରୋହ। ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରିଥିଲେ କିସ୍ ଭୁବନେଶ୍ୱରର ମୟୂରଭଞ୍ଜ ଶାଖା। କହିଥିଲେ, ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ କିସ୍ ଅନେକ ସୁନାମ ଆଣିଛି। ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ କିସ୍ କର୍ତ୍ତୃପକ୍ଷ ଓ ଆଦାନୀ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ।
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ୍ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ୍ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି।
କିସ୍ ସହ ମିଶି ଆଦାନୀ ଫାଉଣ୍ଡେସନ ବାରିପଦାରେ ଆଦାନୀ କିସ୍ ପ୍ରତିଷ୍ଠା କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ। ସ୍ୱାଗତ ଭାଷଣରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଗତ 28 ବର୍ଷ ତଳେ ଶିକ୍ଷା ମାଧ୍ୟମରେ ଓଡ଼ିଶାର ଜନଜାତିଙ୍କ ବିକାଶ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା ଅତ୍ୟନ୍ତ ସଫଳ ହୋଇଛି। କିସ୍ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଓ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ବର୍ତ୍ତମାନ କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। 20,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ ବିଭିନ୍ନ ଜନଜାତି ସଂଗଠନ ଓ ବୁଦ୍ଧିଜୀବୀ ମହଲରୁ ଅନୁରୋଧ ହୋଇ ଆସୁଥିଲା, ତାହା ଆଜି ସାକାର ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି। 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି, ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହୋଇକି ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence आपको, करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy Of your vision for Odisha. The Adani KISS Parivar is fortunate to receive your warm blessings today. Sir, I see the reflection of your vision in the exemplary work being demonstrated by Shri Achyuta Samantji. Samantji, the fact that Kalinga Institute of Social Sciences has become the largest residential tribal institute in the world, this speaks volumes about your selfless efforts and commitment to the cause.
ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି।
ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣ ସାଙ୍ଗରେ ଅଛି।
ଆଜି ଯେଉଁ ଏଇ ବିଦ୍ୟାଳୟ ଆମର ଯେଉଁ ଶାଖାଟି ଉଦ୍ଘାଟନ ହେଲା, ଆମେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ଛାତ୍ରଛାତ୍ରୀମାନେ ପଢ଼ିବେ ଏବଂ ସେମାନେ ଉତ୍ତୀର୍ଣ୍ଣ ହେଇ ପୁଣି କିସ୍ରେ ପାଠ ପଢ଼ିବେ ଭୁବନେଶ୍ୱରରେ। ଏହା ପ୍ରକୃତରେ ଆମ ପାଇଁ ବହୁତ ବଡ଼ ଗୋଟେ ଗୌରବର କଥା।
ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ, ସେ ମୟୂରଭଞ୍ଜକୁ ବାଛିଲେ। ଏଠି ଯେଉଁ ଭୁବନେଶ୍ୱରରେ କିସ୍ ଚାଲିଛି, ତାର ବ୍ରାଞ୍ଚ ଏଠି ଖୋଲିଲେ।
ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ଲୋକ ଖାଇବା ପାଇଁ ପାଇପାରୁନି ମୁଠେ, ଯେଉଁ ଲୋକ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର ପାଇପାରୁନି, ପଢ଼ିବା ସୁଯୋଗରୁ ଯାହାକୁ ବଞ୍ଚିତ କରାଯାଉଛି, ସେଇ ଛୁଆମାନଙ୍କୁ ନେଇକି ଆଜି ଯେଉଁ ଗୋଟେ କିସ୍ ବିଦ୍ୟାଳୟ ତିଆରି କରିକି ସାରା ବିଶ୍ୱରେ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କୁ ଭାଷାରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ମୁଁ ଭାଷା ପାଇପାରୁନି ମୁଁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା କିସ୍ର 10ଟି ଶାଖା କେନ୍ଦ୍ରରେ ପ୍ରାୟ 10,000 ପିଲା ଚଳିତ ବର୍ଷଠାରୁ ପାଠ ପଢ଼ିବେ। ବାରିପଦା ହେଉଛି ପ୍ରଥମ ଶାଖା। ଆଜିର ଉଦ୍ଘାଟନୀ ଉତ୍ସବରେ 20,000ରୁ ଅଧିକ ଜନସମାଗମ ହୋଇଥିଲା। ଆଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଆଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ର ନିର୍ଦ୍ଦେଶକ କରଣ ଗୌତମ ଆଦାନୀ,
Most essentially, I must thank the people of Mayurbhanj.
Kit କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।